ସ୍ତ୍ରୀ କରିଲା ସ୍ୱାମୀର ହତ୍ୟା, ଆଉ ତାପରେ ଖୁସିରେ ପାର୍ଟି ଦେଲା ସାଙ୍ଗମାନଙ୍କୁ। ଘଟଣା ସାମ୍ନାକୁ ଆସିବା ପରେ ଏବେ ବାନ୍ଧିଲେ ପୋଲିସ। ଆମେରିକାର ଜଣେ ମହିଳା ତାଙ୍କ ସ୍ୱାମୀଙ୍କୁ ହତ୍ୟା କରିବା ଅଭିଯୋଗରେ ଏବେ ଗିରଫ ହୋଇଛନ୍ତି। ବିଷ ଦେଇ ସ୍ୱାମୀଙ୍କ ଜୀବନ ନେବା ପରେ ସ୍ତ୍ରୀ ଖୁସି ହୋଇ ଭୋଜି ଭାତର ଆୟୋଜନ କରିଥିଲେ। ତେବେ ମହିଳା ଜଣକ ହେଉଛନ୍ତି କୌରୀ ଦାର୍ନେନ୍ ରିଚିସ୍। ସେ ତାଙ୍କ ସ୍ୱାମୀ ଏରିକଙ୍କର ମୃତ୍ୟୁ ଦିନକ ପରେ ସାଙ୍ଗମାନଙ୍କୁ ଡାକି ଏକ ବଡ଼ ଧରଣର ପାର୍ଟି କରିଥିଲେ। କୌରୀଙ୍କ ଘର ଉଟାହସ୍ କାମାସରେ। ତେବେ ରିପୋର୍ଟ ଅନୁସାରେ ଏଭଳି ଘଟଣା ଗତ ମାର୍ଚ୍ଚ ମାସରେ ଘଟିଥିଲା। କୌରୀଙ୍କୁ ଗତ ସପ୍ତାହରେ ଗିରଫ କରିଛି ପୋଲିସ। ଏରିକଙ୍କ ମୃତ୍ୟୁର ଦିନକ ପୂର୍ବରୁ କୌରୀ ଏବଂ ଏରିକ୍ ଏକାଠି ବସି ପାର୍ଟି କରିଥିଲେ। ସେଠାରେ ଏରିକ୍ ପିଇବାକୁ ଥିବା ମଦରେ ସେ ବିଷ ମିଶାଇ ଦେଇଥିଲେ। ମେଡିକାଲ ରିପୋର୍ଟରେ ଏରିକଙ୍କ ମୃତ୍ୟୁ ଫେଣ୍ଟାନିଲ୍ ଓଭରଡୋଜ୍ ହୋଇଥିବା ଜଣାପଡ଼ିଛି। ମୃତ୍ୟୁ ପରେ ସ୍ତ୍ରୀ ଏତେ ଖୁସି ହୋଇଯାଇଥିଲେ ଯେ ସାଙ୍ଗମାନଙ୍କୁ ଡାକି ଘରେ ପାର୍ଟି ଦେଇଥିଲେ। ତଦନ୍ତ ପରେ କୌରୀ ହିଁ ତାଙ୍କ ହତ୍ୟା କରିଥିବା ଜଣାପଡ଼ିଥିଲା ଓ ଏହାପରେ ତାଙ୍କୁ ପୋଲିସ ଏବେ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।